ନମସ୍କାର, ମୁଁ ଗାୟତ୍ରୀ। ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆବାଜକୁ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ ନଜର ପକାଇବା ଏବେର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଦୀର୍ଘଦିନର ଦାବି ପରେ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ମିଳିଲା କୁକୁର କାମୁଡ଼ା ଇଞ୍ଜେକ୍ସନ। ଗଞ୍ଜାମ ଜିଲ୍ଲାର ସୋରଡ଼ା ଓ ବଡ଼ଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭାରତ ସରକାରଙ୍କ ରାଷ୍ଟ୍ରୀୟ ଜଳାନ୍ତକ ନିୟନ୍ତ୍ରଣ କାର୍ଯ୍ୟକ୍ରମ ଯୋଜନା ଅନୁଯାୟୀ ଦୀର୍ଘଦିନର ଦାବିକୁ କେନ୍ଦ୍ର ସରକାର ଓ ରାଜ୍ୟ ସରକାର ଏହି କୁକୁର କାମୁଡ଼ା ଇଞ୍ଜେକ୍ସନ ନ ଯୋଗାଇ ଦେବାରୁ ଏହି ଅଞ୍ଚଳର ଅନେକ ଜଳାନ୍ତକ ରୋଗୀ ବହୁତ ଟଙ୍କା ଖର୍ଚ୍ଚ କରି ଭଞ୍ଜନଗର ଓ ବ୍ରହ୍ମପୁରକୁ ଯାଇ ଉକ୍ତ ଇଞ୍ଜେକ୍ସନ ନେବାକୁ ପଡ଼ୁଥିଲା। କିନ୍ତୁ ବର୍ତ୍ତମାନ କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶକ୍ରମେ ଜିଲ୍ଲାର ସ୍ୱାସ୍ଥ୍ୟ ଅଧିକାରୀ ଓ ଗୋଷ୍ଠୀ ସ୍ୱାସ୍ଥ୍ୟର ମୁଖ୍ୟ ଚିକିତ୍ସକ ଶ୍ରୀ ସନ୍ତୋଷ କୁମାର ପଣ୍ଡାଙ୍କ ସମେତ ଉକ୍ତ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଫାର୍ମାସିଷ୍ଟ ସୁନୀଲ କୁମାର ସାମନ୍ତରାୟ ଓ ସ୍ଥାନୀୟ ବିପିଏମ୍ ଗୋଲକ ଗରିଆଗୁଡ଼ୁ ଏହି ଇଞ୍ଜେକ୍ସନ ଉଭୟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆସୁଥିବାର ସୂଚନା ଦେଇଥିଲେ। ଆଜି ଏକ କୁକୁର କାମୁଡ଼ା ରୋଗୀ କୃଷ୍ଣଚନ୍ଦ୍ର ସାହୁ, ସୋରଡ଼ାସ୍ଥିତ ଜୟସିଂ ଗ୍ରାମର, ତାଙ୍କୁ ଆଜି କୁକୁର କାମୁଡ଼ା ଥିବାରୁ ସୋରଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଅଣାଯାଇଥିଲା। ଆଜି ଉକ୍ତ ଇଞ୍ଜେକ୍ସନ ଦେଇ ଆଜି ଶୁଭାରମ୍ଭ କରିଛନ୍ତି ଡକ୍ଟର ଶ୍ରୀ ସିଦ୍ଧାର୍ଥ ଦାସ ଓ ସ୍ଥାନୀୟ ଫାର୍ମାସିଷ୍ଟ ସୁନୀଲ କୁମାର ସାମନ୍ତରାୟ ଉକ୍ତ ରୋଗୀଙ୍କୁ ଇଞ୍ଜେକ୍ସନ ଦେଇଥିଲେ। ଆଜିଠୁ ଏହି ରୋଗୀଙ୍କୁ କୁକୁର କାମୁଡ଼ା ଇଞ୍ଜେକ୍ସନ ମାଗଣାରେ ଦିଆଯିବ ବୋଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଚିକିତ୍ସକ ଶ୍ରୀ ସନ୍ତୋଷ କୁମାର ପଣ୍ଡାଙ୍କଠାରୁ ପ୍ରକାଶ। ଗଞ୍ଜାମ ଜିଲ୍ଲା ପ୍ରତିନିଧି ମହମ୍ମଦ ଇମଦାଦ ସରିଫଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ।